ସ୍ଥିତି କର୍ଣ୍ଣାଟକ ଆଡ଼କୁ ଗତି କରୁଛି। ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ପ୍ରାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିଛି। ବିଜେପିକୁ ଶାସନରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ବୁଝାମଣା ହୋଇଛି। ଦୁଇ ପଟ୍ଟନାୟକ ବ୍ରଦର୍ସ ଭିତିରି ବୁଝାମଣା ରଖି କାମ କରୁଛନ୍ତି। ଏହାର ବ୍ରିଜ୍ ହେଉଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ୍। 2009ରେ ନବୀନଙ୍କୁ କଂଗ୍ରେସ ସମର୍ଥନ ଦେଇଥିଲା। ଏବେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପିକୁ କର୍ଣ୍ଣାଟକ ପରାଜୟର ଝଟକା ଲାଗିଛି। ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେପି କାହିଁକି ଏତେ ଭୟଭୀତ ମୁଁ ବୁଝିପାରୁନି। ସୌମ୍ୟବାବୁ ଜଣେ ସ୍ୱାଧୀନଚେତା ଲୋକ। କଂଗ୍ରେସ ତାଙ୍କୁ ତଡ଼ିବା ପରେ ସେ ନିଜେ ଦଳ କରିଥିଲେ। ଏବେ ସେ ବିଜେଡିରେ ଅଛନ୍ତି। ତେଣୁ ତାଙ୍କୁ କାହିଁକି କଂଗ୍ରେସ ସହ ଯୋଡ଼ାଯାଉଛି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ଜେଡିଏସ୍ ଏବଂ କଂଗ୍ରେସ ପାର୍ଟିର ଗଠବନ୍ଧନ ହେଲା ଆଉ କର୍ଣ୍ଣାଟକର ଫଳାଫଳକୁ ନେଇକରି ଯେଉଁ ପ୍ରକାର କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ଏଠି ପ୍ରତିକ୍ରିୟା ରଖିଲେ, ସେଥିରୁ ମନେ ହେଉଛି ଏ ଦୁଇ ପାର୍ଟି ମଧ୍ୟରେ ଟ୍ୟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି।
ଦେଖନ୍ତୁ, କର୍ଣ୍ଣାଟକର ଯେତେବେଳେ ପ୍ରସଙ୍ଗକୁ ନେଇକରି ଜୁଏଲ ବାବୁ ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ପରାଜୟର ଏଇଟା ଗୋଟେ ଆଫ୍ଟର ଇଫେକ୍ଟ ଲାଗୁଛି ବୋଧେ। ଏ ଯୋଉ କର୍ଣ୍ଣାଟକା ଝଟକାଟା ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଭାରି ବିବ୍ରତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଭୟଭୀତ ଅଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବୋଧେ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହା ତାଙ୍କର ଯଦି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ମୁଁ କହିପାରିବିନି। ଯଦି ବି ସତ୍ୟ ହେଇଥାଏ, ତାହେଲେ ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କର୍ଣ୍ଣାଟକ ସ୍ୱର୍ଣ୍ଣିନ ପାଇଁ, ନବୀନ ବାବୁ କାହିଁ ଯାଉନାହାନ୍ତି?